Hello friends, welcome to my YouTube channel Tech Rajesh 2.0. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ଫ୍ରେଣ୍ଡ ମୋତେ କମେଣ୍ଟ କରିଛନ୍ତି। ସେ କହିଛନ୍ତି, ଭାଇ, ଆମର ଇଣ୍ଟରନେଟ୍ ଜଲ୍ଦି ସରିଯାଉଛି, ଆପଣ ଏମିତି ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ ବା ଏମିତି ଏକ ଟ୍ରିକ୍ସ ବାହାର କରନ୍ତୁ ଯାହାଦ୍ୱାରା ଆମର ଇଣ୍ଟରନେଟ୍ ଜଲ୍ଦି ସରିବ ନାହିଁ ଏବଂ କିଛି ଡାଟା ମଧ୍ୟ ସେଭ୍ ହେବ, ଯାହାଦ୍ୱାରା କି ଆମେ ଲଙ୍ଗ୍ ଟାଇମ୍ କିଛି ଇଣ୍ଟରନେଟ୍ ୟୁଜ୍ କରିପାରିବୁ। ତ ଫାଇନାଲି ତାଙ୍କ କମେଣ୍ଟକୁ ମୁଁ ପଢ଼ିକି ବର୍ତ୍ତମାନ ଏମିତି ଗୋଟେ ଟ୍ରିକ୍ସ ବାହାର କରୁଛି ଯାହାଦ୍ୱାରା ଆପଣଙ୍କର ଇଣ୍ଟରନେଟ୍ ଜଲ୍ଦି ସରିଯାଉଛି, ତ ଆପଣଙ୍କର ଇଣ୍ଟରନେଟ୍ ବହୁତ ମାତ୍ରାରେ ସେଭିଂ ହୋଇପାରିବ। ତ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ପ୍ରଥମେ ଯିବାକୁ ପଡ଼ିବ ପ୍ଲେ ଷ୍ଟୋର୍। ତ ଆପଣମାନେ ପ୍ଲେ ଷ୍ଟୋର୍ ଅନ୍ କରିବେ। ତ ପ୍ଲେ ଷ୍ଟୋର୍ ଅନ୍ କଲା ପରେ ଆପଣଙ୍କୁ ଉପରେ ଦେଖାଯାଉଛି ଥ୍ରୀ ଡଟ୍ ଆପଣଙ୍କର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଇଠି ଆପଣଙ୍କର ଲୋଗୋ ଅଛି, ତ ଏହା ଉପରେ ଆପଣ ଟଚ୍ କରିଦେବେ। ଏଇଠି ଟଚ୍ କଲା ପରେ ତଳେ ଗୋଟେ ଆମର ଅଛି ସେଟିଂ ଅଛି, ଆପଣ ଦେଖିପାରୁଥିବେ ସେଟିଂ। ସେଟିଂକୁ ଅନ୍ କରିବେ ଆପଣ। ସେଟିଂ ଟଚ୍ କଲେ, ସେଟିଂ ଟଚ୍ କଲା ପରେ ଉପରେ ଅଛି ପ୍ରଥମ ଅପସନ୍ ଅଛି ଜେନେରାଲ୍ ସେଟିଂ, ୟାକୁ ଅନ୍ କରିବେ ଜେନେରାଲ୍କୁ। ତ ଆପଣମାନେ ଭିଡ଼ିଓକୁ ଭଲସେ ଦେଖନ୍ତୁ, ସବୁ ଜାଣିପାରିବେ। ଜେନେରାଲ୍ ସେଟିଂ କଲା ପରେ ତଳେ ଅପସନ୍ ଅଛି ଆମର, ତ ଆମର ତଳେ ଅପସନ୍ ଅଛି, ଆପଣମାନେ ଦେଖୁଛନ୍ତି ନେଟୱାର୍କ ପ୍ରିଫରେନ୍ସ। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଟଚ୍ କଲି। ତାପରେ ଆପଣଙ୍କୁ ଏଠି ଶୋ କରୁଛି ଅଟୋ ଅପଡ଼େଟ୍ ଆପ୍ସ। ଏଇ ଅଟୋ ଅପଡ଼େଟ୍ସ ଆପ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କଲି, ତ ଆପଣମାନଙ୍କର ଯଦି ଏଇଠି ଏମିତି ଶୋ କରୁଛି "Update with limited amount of mobile data", ଯାହାଦ୍ୱାରା ଆପଣଙ୍କର ମୋବାଇଲ ଡାଟା ଖର୍ଚ୍ଚ ହେଉଛି, ମାନେ ଇଏ କିଛି ଲିମିଟେଡ଼ ବହୁତ ମାତ୍ରାରେ ଖର୍ଚ୍ଚ ହେଉଛି। ତ ଆପଣମାନଙ୍କର ଯଦି ଇଏ ଅନ୍ ଅଛି, ଆପଣ ୟାକୁ don't auto update ଏଇ 3 ନମ୍ବର ଅପସନ୍କୁ ୟୁଜ୍ କରିବାକୁ ପଡ଼ିବ। ଏଇଟା ଅନ୍ କରିବେ ଆପଣ। ଯଦି ଅଫ୍ ଅଛି, ଅନ୍ କରିଦିଅନ୍ତୁ। ତ ରାଇଟ୍ ସାଇଡ଼୍ ଅଛି, ଆମେ ୟାକୁ ଅନ୍ କରିଦେବା। ତାହେଲେ ବେକ୍ କରିଦେବା। ବେକ୍ କଲା ପରେ ଆଉ ଗୋଟେ ଅଛି ଆମର, ଆହୁରି ଅଛି, ଆପଣ ଦେଖିପାରୁଥିବେ ଏଠି ଅଟୋ ପ୍ଲେ ଭିଡ଼ିଓ। ଏଇଟା ଆପଣମାନେ ଦେଖିପାରୁଥିବେ ଅଟୋ ପ୍ଲେ ଭିଡ଼ିଓସ୍, ୟାକୁ ବି ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଅପସନ୍ ଶୋ କରିବ, ଆପଣ ଦେଖିପାରୁଥିବେ। ପ୍ରଥମ ହେଉଛି "Auto play videos at any time", ମାନେ ଅନଲିମିଟେଡ଼ ଇଏ ପ୍ଲେ ହେଇ ଚାଲିଥିବ, ଅଟୋମେଟିକାଲି ସେ ଚାର୍ଜ ହେଇଥିବ, ଆପଣଙ୍କର ଡାଟା ଯାହାକି ଚାର୍ଜ ଅଧିକ ମାତ୍ରାରେ ଖର୍ଚ୍ଚ ହେବ। ଦେନ୍ ସେକେଣ୍ଡ ହେଉଛି "Auto play videos over WiFi only", କେବଳ ଏଇ ଆପଣଙ୍କର ୱାଇଫାଇରେ ଚାଲିବ। ତ ଆପଣଙ୍କର ଯଦି ପ୍ରଥମେ କିମ୍ବା ମିଡ଼ିୟମ୍ ସାଇଜ୍ ଯଦି ଅନ୍ ଅଛି, ତ ଆପଣଙ୍କୁ ଦୁଇଟା ଯାକ ବନ୍ଦ କରିକି ଥାର୍ଡ଼ ନମ୍ବରକୁ ଅନ୍ କରିବାକୁ ପଡ଼ିବ। ତ ଥାର୍ଡ଼ ନମ୍ବର ଆପଣ ଦେଖିପାରୁଛନ୍ତି don't auto play videos, ଏହାକୁ ଅନ୍ କରିଦେବେ। ତ ମୁଁ ଅନ୍ କଲି, ଓକେ କରିଦେବେ। ତାହେଲେ ଆପଣ ବେକ୍ ଯିବେ। ତ ଆପଣମାନଙ୍କୁ ବର୍ତ୍ତମାନ ବେକ୍ ଯାଇ ଆପଣଙ୍କ ଫୋନ୍ ସେଟିଂକୁ ଅନ୍ କରିବାକୁ ପଡ଼ିବ। ତ ଫୋନ୍ ସେଟିଂକୁ ଅନ୍ କଲେ ତ ପ୍ରଥମେ ଅଛି କନେକ୍ସନ୍। ଏଠି ଦେଖନ୍ତୁ, ଆପଣଙ୍କର କନେକ୍ସନ୍ ଅଛି। ତ କନେକ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣ ତଳେ ସ୍କ୍ରଲ୍ କରିବେ, ଦେଖିବେ ଡାଟା ୟୁଜ୍। ଏଇଠି ଆପଣଙ୍କର ମୋବାଇଲ ନେଟୱାର୍କ ତଳକୁ ଡାଟା ୟୁଜେସ୍ ଅଛି। ମୋ ଡିଭାଇସ୍ ହେଉଛି ସାମସଙ୍ଗର, ମୋତେ ଏମିତି ଶୋ କରୁଛି। ତ ଆପଣଙ୍କୁ ଯଦି ସାମସଙ୍ଗ ଡିଭାଇସ୍, ତ ଆପଣଙ୍କୁ ଏଇ ସେଟିଂଟି ଶୋ କରିବ। ଯଦି ଆପଣଙ୍କର ଅଦର ଡିଭାଇସ୍, ଦେନ୍ ଆପଣଙ୍କର ଅଲଗା ଶୋ କରିବ। ତ ଡାଟା ୟୁଜ୍ ଉପରେ ଆପଣ ଟଚ୍ କରିବେ। ଯେମିତି ଡାଟା ୟୁଜ୍ ଉପରେ ଟଚ୍ କରିବେ, ତ ଆପଣଙ୍କର ଡାଟା ସବୁ ଦେଖେଇବ। ଏଇଠି ଆପଣଙ୍କର ଶୋ କରିବ ଡାଟା ଯେତିକି ଯେତିକି ୟୁଜ୍ ଅଛି। ତ ଏ ଭିତରେ ଆପଣଙ୍କୁ କ'ଣଟା ଅନ୍ କରିବାକୁ ପଡ଼ିବ, ଏମିତି ଆପଣଙ୍କୁ ତଳେ ସବୁ ଶୋ କରିଦେଉଛି। ଦେଖୁଛନ୍ତି, ବିଭିନ୍ନ ପ୍ରକାର ସେଟିଂ ଅଛି। ତ ପ୍ରଥମେ ଆପଣଙ୍କୁ ଡାଟା ସେଭରକୁ ଅନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଡାଟା ସେଭର ଅଫ୍ ଅଛି, ତ ଆପଣ ଏହାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଇଣ୍ଟରନେଟ୍ ଜଲ୍ଦି ସରିଯାଉଛି ନା, ତ ଇଏ ବହୁତ ମାତ୍ରାରେ ହେଲ୍ପ କରିବ। ତ ଅନ୍ କଲା ପରେ ବେକ୍ କରିଦିଅନ୍ତୁ। ତ friends, data saver mode on କଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ଅଛି। ସେ ଇମ୍ପୋର୍ଟାଣ୍ଟ ସେଟିଂଟା କ'ଣ? ତଳେ ଅଛି ଅଲ୍ଟ୍ରା ଡାଟା ସେଭିଂ ମୋଡ଼୍। ଆପଣ ଏଇ ଅଲ୍ଟ୍ରା ଡାଟା ସେଭିଂ ମୋଡ଼୍କୁ ସେତେବେଳେ ଅନ୍ କରିବେ ଯେତେବେଳେ ଆପଣଙ୍କର ଇଣ୍ଟରନେଟ୍ ଜଲ୍ଦି ସରିଯାଉଛି, ମାନେ ଘଣ୍ଟାଏ କିମ୍ବା ଦେଢ଼ ଘଣ୍ଟା ବି ଆପଣଙ୍କର ଡାଟା ଯାଉନାହିଁ, 1 GB କିମ୍ବା 1.5 GB ହେଉ କିମ୍ବା 2 GB ହେଉ, ଯାହାଦ୍ୱାରା ଆପଣଙ୍କ ଡାଟା ଇଣ୍ଟରନେଟ୍ ସ୍ପିଡ଼ ସରିଯାଉଛି। ତ ସେଇ ମୋମେଣ୍ଟରେ ଆପଣ ଅଲ୍ଟ୍ରା ଡାଟା ସେଭିଂ ମୋଡ଼୍ କରନ୍ତୁ, କିମ୍ବା ଆପଣଙ୍କର ଫୋନ୍ ଯେତେବେଳେ ଚାର୍ଜ ଜଲ୍ଦି ସରିଯାଉଛି, ବୁଝିପାରିଲେ, ଆପଣଙ୍କ ଫୋନ୍ ଚାର୍ଜ ଜଲ୍ଦି ଜଲ୍ଦି ସରିଯାଉଛି, ତ ସେଇ ମୋଡ଼୍ରେ ଆପଣ ଅଲ୍ଟ୍ରା ଡାଟା ସେଭିଂ ମୋଡ଼୍କୁ ଅନ୍ କରିବେ। ଯେତେବେଳେ ଆପଣ ଏହାକୁ ଅନ୍ କରିବେ, ତ ଇଏ କିଛି ୟାର ନୋଟ୍ସ ଅଛି, ତ ଆପଣ ଯେମିତି ୟାକୁ ଭଲସେ ପଢ଼ିକି ୟାକୁ ଅନ୍ କରିଦିଅନ୍ତୁ। ତ ଅନ୍ କଲି ମୁଁ। ତ ଯେତେବେଳେ ମୁଁ ଅନ୍ କଲି, ବର୍ତ୍ତମାନ ଏ ଫାଇନାଲ୍ ମୋର ଅନ୍ ହେଇଗଲା। ଯେତେବେଳେ ମୋର ଏଇ ଅଲ୍ଟ୍ରା ଡାଟା ସେଭିଂ ମୋଡ଼୍ଟା ଅନ୍ ହେଲା, ତ କିଛି ଆପଣଙ୍କୁ ଏଠି ଛଅଟି ଆପ୍ଲିକେସନ୍ ଶୋ କରୁଛି, ଦେଖିପାରୁଥିବେ। ମେସେଜ୍ ଶୋ କରୁଛି, ଫୋନ୍ ଶୋ କରୁଛି, କାଲକୁଲେସନ୍ ଶୋ କରୁଛି, ଦେନ୍ କ୍ଲକ୍ ଶୋ କରୁଛି, କଣ୍ଟାକ୍ଟ ଶୋ କରୁଛି, କ୍ୟାଲେଣ୍ଡର ଶୋ କରୁଛି। ଏହାକୁ ଅନ୍ କଲେ ଆପଣଙ୍କ ଫାଇଦା କ'ଣ ହେଉଛି ନା, ଆପଣଙ୍କର ଇଣ୍ଟରନେଟ୍ ଯେଉଁ ସରୁଛି, ତ ଆପଣଙ୍କର ଇଣ୍ଟରନେଟ୍ ଜମାରୁ ସରିବନି ଆଣ୍ଡ ଆପଣଙ୍କର ବ୍ୟାଟେରୀ ବ୍ୟାକଅପ୍ ବହୁତ ମାତ୍ରାରେ ଲଙ୍ଗ୍ ଡ୍ୟୁରାବିଲିଟି ଦେବ। ସୋ I Hope କି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ ଏବଂ ମୋତେ କମେଣ୍ଟ ଗୋଟେ କରିଦିଅନ୍ତୁ। ସୋ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଫ୍ରେଣ୍ଡସ୍।